ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ଆସିଛୁ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ। ତ ମାଙ୍କର ଏଣ୍ଟ୍ରି ଗେଟ୍ଟା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଙ୍କର ମନ୍ଦିର। ଆଉ ବହୁତ ହିଁ ମାନେ ଆରାମ ଲାଗୁଛି, ମାନେ ବହୁତ ହି ଥଣ୍ଡା ଲାଗୁଛି, କେତେ ସୁନ୍ଦର ବି ଲାଗୁଛି। ଯେହେତୁ ଅବଭିୟସଲି ମାଙ୍କ ମନ୍ଦିର ମାନେ ନିଶ୍ଚିତ ପ୍ଲେସ୍ ବି ସେମିତି, ମନ୍ଦିରକୁ ଆସିଲେ ଶାନ୍ତି ବି ଲାଗେ ନା। ତ ଦେଖନ୍ତୁ ଏଠି ସେଠି ବାଦଲ, ବର୍ଷା ଆଉ କାକି ମା ସବୁ ସେଠି ବସିଛନ୍ତି ମନ୍ଦିରରେ।
ସତ୍ୟେନ୍ଦ୍ର ଚିନ୍ମୟୀ।
ଏଠି ବର୍ଷା ମା, ଟିନୁ, ବାଦଲ, ଏଠି କାକି ସବୁ ମାଙ୍କ ଦର୍ଶନ ସାରିକି ବସିଲେଣି। ଆଉ ମୁଁ ବି ବର୍ତ୍ତମାନ ବସି ମାନେ ଦର୍ଶନ କରିସାରିଲିଣି। ଏଠି ଦେଖନ୍ତୁ ମାଙ୍କର ମୂର୍ତ୍ତି। ଏଠି ଅଗ୍ରପୂଜ୍ୟ ବାବା ଗଣେଶ ପ୍ରଭୁ ଆସେ।
ଚାଲିବି।
ବାଦଲ ଏଠି ଥଣ୍ଡା ବୋଟଲ ଧରି ବୁଲୁଛି। ହଁ, ଆଣୁନ, ହବନି। ସେ କୁଆଡ଼େ ଗଲେ? ସେ ଯୋଉ ଇଏ।
କଣ ଆଣିବେ? ସେ 10 ଟଙ୍କା ଅଛି, 20 ଟଙ୍କା ନେଉଛି ନା କଣ?
ହଁ, 10 ଟଙ୍କା ଅଛି। ଏଠି ମାଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। କେତେ ସୁନ୍ଦର ଜାଗା ନା, ଥଣ୍ଡା ଲାଗୁଛି ବି କେତେ ସୁନ୍ଦର। ସେ ପଛରେ ବି ଅଛି ନା ଜାଗା ଯିବା ପାଇଁ, ବୁଲିବା ପାଇଁ? ହଁ, ଚାଲୁନ ଯିବା ପଛରେ। ଇବା ଗାର୍ଡେନ ଅଛି ନା କଣ ସେପଟେ ନା? ନେ।
ରିଙ୍ଗ ସେରିମନି ହଉଛି।
ସେ ହଉ, ଆମେ ଦର୍ଶନ ମନ୍ଦିର ଆସିଛୁ ମାନେ ସବୁ। ଏଠି ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ପିଆ ଚାଲିଛି, ଲେଜ୍ ଖିଆ ଚାଲିଛି। ବାଦଲ, ଧୀରେ ଧୀରେ ଖା। ମାମୁନି, ଏ ମାମୁନି। ତିନୋଟି କଣ ଇଆଡ଼େ।
ଆଜ୍ଞା ସାର୍।
ତ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ତ ଆଜି ହେଉଛି ପୂର୍ଣ୍ଣମୀ ଦିନ। ଆମ ଘରେ ଆକ୍ଚୁଆଲି ମେଳନ ହୁଏ ନା, ତ ମାନେ ମୋ ବାପ ଘରେ ମେଳନ ହୁଏ। ତ ଭାଇ ଆସିଛି ଆଜି ଭୋଗ ନେଇକି। ଏଠି ଦେଖନ୍ତୁ, ଏଇ ଠାକୁରଙ୍କର ଭୋଗ ନେଇକି ଆସିଛି। ଏଠି ଯେଉଁ ଠାକୁର ବାଡ଼ିଆ ଖାଆନ୍ତି, ତାଙ୍କ ପାଇଁ କି ରୋଷେଇ ହୁଏ, ପୁରୀ, ତରକାରୀ ଆଉ ଖଟା ସବୁ ତିଆରି ହୁଏ। ଭୋଗ ସବୁ ନେଇକି ଆସିଛି। ଏଠି ଶୋଇଛି ଗଧ ଭଳିଆ, ପଖାଳ ଖାଇସାରିକି ଶୋଇପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଗଧ ଶୋଇକି ଉଠିଲା। ଚା ବନେଇବା, ପିଇଦେ, ଅଳ୍ପ ଟିକେ ପିଇଦେ।
ନା।